ବକର କମଲ ବରେ ନଖମଦ୍ଭୁତ ଶୃଙ୍ଗାಂ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗಂ କେଶବଧୃତା ନରହରିରୂପା ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ହରେ କୃଷ୍ଣ, ଜୟ ଜଗନ୍ନାଥ। ଆସନ୍ତାକାଲି ଭଗବାନ ଶ୍ରୀ ଶ୍ରୀ ନୃସିଂହଦେବଙ୍କର ଶୁଭ ଆବିର୍ଭାବ ଦିବସ ଉପଲକ୍ଷେ ଭକ୍ତି ବେଦାନ୍ତ ଆଶ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭଗବାନଙ୍କର ତ ଅନେକ ଅବତାର ଅଛି, କିନ୍ତୁ ତା ଭିତରୁ 10 ଅବତାର ହଉଛନ୍ତି ପ୍ରମୁଖ। ଆଉ ସେଇ 10 ଅବତାରରୁ ଚତୁର୍ଥ ନମ୍ବର ଅବତାର ହଉଛନ୍ତି ଭଗବାନ ଶ୍ରୀ ଶ୍ରୀ ନୃସିଂହଦେବ, ଯିଏକି ପ୍ରହ୍ଲାଦକୁ ଆହ୍ଲାଦ ଦେବା ପାଇଁ ଏ ପ୍ରପଞ୍ଚରେ ଅବତରଣ ଗ୍ରହଣ କରିଥିଲେ। ତ ଭଗବତ ଗୀତାରେ ବର୍ଣ୍ଣନା କରାହେଇଛି, ଯେତେବେଳେ ଧର୍ମର ଗ୍ଲାନି ହୁଏ ଏବଂ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ଭଗବାନ ଏ ଧରାଧାମରେ ଅବତୀର୍ଣ୍ଣ ଗ୍ରହଣ କରନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ସପ୍ତମ ନମ୍ବର ଶ୍ଲୋକ ଏବଂ ଅଷ୍ଟମ ନମ୍ବର ଶ୍ଲୋକରେ ଭଗବାନ ଏଭଳି କହୁଛନ୍ତି। ଏ କଳି ଯୁଗରେ ବଞ୍ଚିବା ବଡ କଷ୍ଟକର ବ୍ୟାପାର, ଯାହାକି ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି, ପଦଂ ପଦଂ ଯତ ବିପଦଂ ନ ତେଷାಂ, ମାନେ ପ୍ରତି ପଦକ୍ଷେପ ବିପଦରେ ପରିପୂର୍ଣ୍ଣ। ଅଳ୍ପ କିଛି ଦିନ ତଳେ ଖବରଟିଏ ବାହାରିଥିଲା, ଗୋଟେ ଛୋଟ ପିଲାଟେ ସ୍କୁଲ ଯାଉଥିଲା, କିନ୍ତୁ ତାର ଦୁର୍ଘଟଣା ଘଟି ସେ ସେଇଠି ପ୍ରାଣତ୍ୟାଗ କଲା। ତ ତାକୁ କେନ୍ଦ୍ର କରିକି ଆହୁରି ବହୁତ ବଡ ଗଣ୍ଡଗୋଳ ହେଲା। ସେ ଗଣ୍ଡଗୋଳରେ ଆହୁରି ଅନେକ ଲୋକ ମଧ୍ୟ ସେଥିରେ ଟଳି ପଡ଼ିଲେ। ଏଣୁ କହିବାର ତାତ୍ପର୍ଯ୍ୟ ହେଲା, ଏ କଳିଯୁଗରେ ଆମେ ଯେତେ ଉଚ୍ଚ ଶିକ୍ଷିତ ବା ବୈଜ୍ଞାନିକ ପଦ୍ଧତିରେ ଯେତେ ଅଗ୍ରଗତି କଲେ ମଧ୍ୟ ମୃତ୍ୟୁ, ଜରା, ବ୍ୟାଧି କୋଉ ମୁମେଣ୍ଟରେ ମଧ୍ୟ ଆମ ନିକଟକୁ ଆସିପାରେ। ଯେମିତି ସ୍କୁଲରେ ପ୍ରାର୍ଥନାରେ ଆମେ ଗାଆନ୍ତି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେଜାଣି କାହାର ମୃତ୍ୟୁକାଳ ଆସି ହୋଇଯିବ ଉପସ୍ଥିତ। ମୃତ୍ୟୁ କାହାର କୋଉ ସମୟରେ ଆସିବ କେହି କହିପାରିବେ ନାହିଁ। କିନ୍ତୁ ଭଗବାନଙ୍କର କୃପା ଲାଭ କଲେ ଏଇ ଜନ୍ମ, ମୃତ୍ୟୁ ଏବଂ ଜରା ବ୍ୟାଧି ଏଇ ଦୁଃଖରୁ ମଣିଷ ସବୁଦିନ ପାଇଁ ମୁକ୍ତ ହୋଇପାରିବ। ତ କାଲି ଆମ ପାଖରେ ଗୋଟେ ସୁଯୋଗ ଅଛି, ଭଗବାନ ଶ୍ରୀ ଶ୍ରୀ ନୃସିଂହଦେବଙ୍କର ଶୁଭ ଆବିର୍ଭାବ ଦିବସ ଅଛି। ଯେମିତି ଆମେ ଜାଣିଛେ, ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ ମାରିବା ପାଇଁ ସବୁ ପ୍ରକାର ଯୋଜନା ପ୍ରସ୍ତୁତ କରିଥିଲେ, କିନ୍ତୁ ଯେହେତୁ ନୃସିଂହଦେବ ତାଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ, ତ ହିରଣ୍ୟକଶିପୁ ତାଙ୍କ ଯୋଜନାରେ କୃତକାର୍ଯ୍ୟ ହୋଇପାରିଲେ ନାହିଁ। କଥାରେ ଅଛି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଏହି ପରିପ୍ରେକ୍ଷୀରେ ମୋର ମଧ୍ୟ ଏକ ନିଜସ୍ୱ ଉଦାହରଣ ଅଛି। ଖଣ୍ଡଗିରି ଛକରେ ଥରେ ମୋର ଟ୍ରକ୍ ସାଙ୍ଗରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ମୁଁ ସ୍କୁଟି ଧରିକି ଯାଉଥାଏ, ଟ୍ରକ୍ ସେପଟୁ ଆସୁଥାଏ ଖୋର୍ଦ୍ଧା ପଟୁ। ମୁଁ ଭାବିଲି ଟ୍ରକ୍କୁ ଓଭରଟେକ୍ କରିକି ମୁଁ କ୍ରସ୍ କରିକି ପଳେଇବି, କିନ୍ତୁ ଟ୍ରକ୍ ଜଷ୍ଟ ମାନେ ମୋ ସହିତ ଧକ୍କା ଦେଲା, ମୁଁ ମଧ୍ୟ ପଡିଗଲି, ମୋ ଗାଡି ମଧ୍ୟ ଟ୍ରକ୍ ଚକା ତଳେ ରହିଯାଇଥିଲା। ତ ଭଗବାନ ନୃସିଂହଦେବ ନିମିଷକ ଭିତରେ ମୋର ପ୍ରାଣ ବଞ୍ଚାଇଥିଲେ। ତ ଏଇଭଳି ଆହୁରି ଅନେକ ମଧ୍ୟ ଅନୁଭବ ଅଛି। ତ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହବା, ଭଗବାନଙ୍କର ଯେବେ ବି ଜନ୍ମଦିନ ଆସୁଛି ବା ଆବିର୍ଭାବ ଆସୁଛି, ଆମେ ସପରିବାର ଭଗବାନଙ୍କର ଏଇ ଆବିର୍ଭାବ ଉତ୍ସବରେ ଯୋଗଦାନ କରି ଭଗବାନଙ୍କର ନାମ, କଥା, କୀର୍ତ୍ତନ, ଗୁଣ, ଲୀଳା ସବୁ ଶ୍ରବଣ କରି ନିଜ ମନୁଷ୍ୟ ଜୀବନକୁ ସାର୍ଥକ କରିବା ନିହାତି ଆବଶ୍ୟକ ଅଛି। ତ ଆପଣମାନଙ୍କୁ ପୁନର୍ବାର ଅନୁରୋଧ, ଆସନ୍ତାକାଲି ରବିବାର ମେ ମାସ 15 ତାରିଖ ଦିନ ଅପରାହ୍ନ 4ଟା ବେଳେ ହାଇଟେକ୍ ପ୍ଲାଜା ସାମ୍ନା ଭକ୍ତି ବେଦାନ୍ତ ଆଶ୍ରମ ସୁନ୍ଦରପଦାରେ ସପରିବାର ଯୋଗଦାନ କରିବା ସହିତ ଆପଣ ତାପରେ ଭଗବାନ ନୃସିଂହ ଦେବଙ୍କର କଥା ଏବଂ ସନ୍ଧ୍ୟା 6ଟା ବେଳେ ଭଗବାନଙ୍କର ମହା ଅଭିଷେକ ଏବଂ ସନ୍ଧ୍ୟା 7ଟା ବେଳେ ଭଗବାନଙ୍କର ଅନୁକଳ୍ପ ମହାପ୍ରସାଦ ମଧ୍ୟ ଆପଣ ସମସ୍ତେ ପ୍ରାପ୍ତ ହୋଇପାରିବେ। ଆଉ ପରିଶେଷରେ ଆପଣ ଯଦି ଚାହାନ୍ତି ଏଇ ପରମ ପବିତ୍ର ଭଗବାନ ଶ୍ରୀ ଶ୍ରୀ ନୃସିଂହ ଦେବଙ୍କର ଶୁଭ ଆବିର୍ଭାବ ତିଥି ଉପଲକ୍ଷେ କିଛି ଆର୍ଥିକ ସାହାଯ୍ୟ ଏବଂ ସହାୟତା କରିବା ପାଇଁ, ତାହେଲେ ଉକ୍ତ ଆକାଉଣ୍ଟ ନମ୍ବରରେ ଆପଣ ସାହାଯ୍ୟ ସହଯୋଗ କରିପାରିବେ। ଏହା କୌଣସି ବାଧ୍ୟତାମୂଳକ ନୁହେଁ, ଏହା ଭକ୍ତି ଏବଂ ଭଲ ପାଇବାରେ ଆପଣ କରନ୍ତୁ। ଯାହା ବି ଆପଣ ଖୁସିରେ ମଧ୍ୟ ଏଥିପାଇଁ କିଛି ଅନୁଦାନ କରିପାରିବେ। କିନ୍ତୁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣ ସପରିବାର କାଲି ରବିବାର ଅପରାହ୍ନ 4ଟା ବେଳେ ଭକ୍ତିବେଦାନ୍ତ ଆଶ୍ରମ ହାଇଟେକ୍ ପ୍ଲାଜା ସାମ୍ନାରେ ଆସି ଏଇ ଉକ୍ତ କାର୍ଯ୍ୟକ୍ରମ ଯୋଗଦାନ କରନ୍ତୁ ଏବଂ ଭଗବାନ ନୃସିଂହଦେବଙ୍କର କୃପା ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଜୟ ଶ୍ରୀ ଶ୍ରୀ ବିଘ୍ନ ବିନାଶକ ଲକ୍ଷ୍ମୀପତି ଶ୍ରୀ ଶ୍ରୀ ନୃସିଂହଦେବ ଭଗବାନ କି ଜୟ। ଭକ୍ତ ଶ୍ରେଷ୍ଠ ଭକ୍ତ ଶିରୋମଣି ପ୍ରହ୍ଲାଦ ମହାରାଜ କି ଜୟ। ଶ୍ରୀଲ ପ୍ରଭୁପାଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।